କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ କ୍ରମରେ ଆଜି ଆମେ ରୂଢ଼ି ଓ ଲୋକବାଣୀ ତୃତୀୟ ଅଧ୍ୟାୟ ଆଲୋଚନା କରିବା। ସେଥିରୁ ପ୍ରଥମେ ଆମେ ରୂଢ଼ି ସମ୍ପର୍କରେ ହିଁ ଆଲୋଚନା ଆଜି କରିବା। ଗୋଟେ ଉଦାହରଣ ଦେଖାଯାଉ। ଝିଅଟି ଖୁବ୍ ସୁନ୍ଦରୀ, ତା ବାହାଘର ପାଇଁ ତାଙ୍କ ଘରକୁ କେତେ ଲୋକ ଆସିଲେ, କେତେ ଲୋକେ ଆସିଲେ। ସେମାନେ ସବିତାକୁ ପସନ୍ଦ କଲେ, ବାହାଘର ସ୍ଥିର ହେଲା। ଶେଷରେ ଝିଅଟି ସହିତ ପୁଅଟିର ବିବାହ ହେଲା। ଦ୍ୱିତୀୟ ତଳ ଅନୁଚ୍ଛେଦରେ ଦେଖିବା ଏବେ ଖରେ ଯାହା ଲେଖା ହେଇଛି ସେ କଥାକୁ। ସବିତା ଗୋଟାଏ ଚାଉଳରେ ଗଢ଼ା, ତାକୁ ଦେଖିବାକୁ ବର ଘର ଦେଖା ଆସିଲେ। ଝିଅଟିର ରୂପ ତାଙ୍କ ମନକୁ ପାଇଲା, ବାହାଘର ସ୍ଥିର ହେଲା। ଶେଷରେ ପୁଅଟି ସହିତ ଝିଅଟିର ହାତଗଣ୍ଠି ପଡ଼ିଲା, ଉଭୟ ହାତକୁ ଦି ହାତ ହେଲେ। ଦୁଇଟି ଅନୁଚ୍ଛେଦକୁ ଲକ୍ଷ୍ୟ କରାଯାଉ। ଅନୁଚ୍ଛେଦର ଭାବ ସମାନ, ମାତ୍ର ପ୍ରକାଶ କଳା ଭିନ୍ନ ଭିନ୍ନ। ପ୍ରଥମ ଦୃଷ୍ଟାନ୍ତ ଠାରୁ ଦ୍ୱିତୀୟ ଦୃଷ୍ଟାନ୍ତଟି ଅଧିକ ସୁନ୍ଦର ଓ ବୋଧଗମ୍ୟ ଲାଗୁଛି। ପ୍ରଥମ ଅନୁଚ୍ଛେଦର କେତୋଟି ବକ୍ତବ୍ୟ ଦ୍ୱିତୀୟ ଅନୁଚ୍ଛେଦରେ ନିମ୍ନ ପ୍ରକାରେ କୁହାଯାଇଛି। ପ୍ରଥମ ଅନୁଚ୍ଛେଦରେ ଅଛି ଖୁବ୍ ସୁନ୍ଦରୀ, ଦ୍ୱିତୀୟ ଅନୁଚ୍ଛେଦରେ ଗୋଟିଏ ଚାଉଳରେ ଗଢ଼ା। ପସନ୍ଦ କଲେକୁ ମନକୁ ପାଇଲା, ବାହାଘର ହେଲା, ହାତଗଣ୍ଠି ପଡ଼ିଲା, ବାହା ହେଲେ, ହାତକୁ ଦି ହାତ ହେଲେ। ଗୋଟିଏ ଚାଉଳରେ ଗଢ଼ା ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା, ଏ ତିନୋଟି ଶବ୍ଦରେ ଗୋଟିଏ ଚାଉଳରେ ଗଢ଼ା ସୃଷ୍ଟି, କିନ୍ତୁ ଗୋଟିଏର ଅର୍ଥ ଗୋଟିଏ ତୁମେ ଜାଣିଛ, ଏକକୁ ଯେଉଁଟା ବୁଝାଏ। ଚାଉଳ ଅର୍ଥ ଚାଉଳ ଭାତ, ମାନେ ଚାଉଳର ଭାତ ହୁଏ, ଆମେ ରାନ୍ଧିକି ଖାଉ ଯେଉଁଟା, କି ଅନ୍ୟ ଯାହା ଭୁଜା କରୁ ଇତ୍ୟାଦି, ଧାନରୁ ଚାଉଳ ହୁଏ। ଗଢ଼ା ଅର୍ଥ ଗଢ଼ିବା। କିନ୍ତୁ ତିନିଟା ଶବ୍ଦରୁ କୌଣସି ଗୋଟିଏ ଶବ୍ଦର ଅର୍ଥ ମଧ୍ୟ ସୁନ୍ଦରୀ ନୁହେଁ, କିନ୍ତୁ ଗୋଟିଏ ଚାଉଳରେ ଗଢ଼ା ତାର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ସୁନ୍ଦରୀ, ପୁଲ୍ଲିଙ୍ଗ କ୍ଷେତ୍ରରେ ସୁନ୍ଦର ହେବ। କିନ୍ତୁ ତିନୋଟି ଶବ୍ଦ ଏକତ୍ର ମିଶିଗଲେ ଏହାର ଅର୍ଥ ହେଉଛି ସୁନ୍ଦରୀ ବା ସୁନ୍ଦର। ଏଥିରୁ ଆମେ ଜାଣିଲେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ତେଣୁ ରୂଢ଼ି କାହାକୁ କୁହାଯାଏ? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଧାତୁରୁ ଶବ୍ଦ ଗଢ଼ା ହୁଏ, ଆଗରୁ ନବମରେ ତୁମେ ପଢ଼ିଛ। ଗୋଟିଏ ଶବ୍ଦରୁ ମଧ୍ୟ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ ଏବଂ ଏହି ଶବ୍ଦ ହେଉଛି ତିନି ପ୍ରକାର। କ'ଣ କ'ଣ? ରୂଢ଼, ଯୌଗିକ ଆଉ ଯୋଗରୂଢ଼। ରୂଢ଼ି ଶବ୍ଦଟି ସେ ରୂଢ଼ରୁ ଆସିଛି। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ ତାହା ହେଲା ରୂଢ଼ ଶବ୍ଦ। ଯଥା କ୍ଷତ ତ୍ରୟୀ ଯୋଗ ଅ ସମାନ କ୍ଷେତ୍ର। କ୍ଷେତ୍ର ଅର୍ଥ କ'ଣ? କ୍ଷତ୍ରିୟରୁ, କ୍ଷେତ୍ରରୁ ହେଇଛି କ୍ଷତ୍ରିୟ, ଏକ ନିର୍ଦ୍ଦିଷ୍ଟ ଜାତି, ଏକ ଜାତି ବିଶେଷ। କିନ୍ତୁ ତାର ପ୍ରତ୍ୟୟଗତ ଅର୍ଥ ହେଉଛି କ୍ଷତ। କ୍ଷତ ଅର୍ଥ ଖଣ୍ଡିଆ ଖବର ହେବା। କ୍ଷତରୁ ତ୍ରାଣ କରେ, ତ୍ରାଣ ଅର୍ଥ ଉଦ୍ଧାର, ତ୍ରୟୀ, ତ୍ରୟୀ ବୋଲେ ତ୍ରାଣ କରିବା। ତେଣୁ କ୍ଷତରୁ ଯେ ତ୍ରାଣ କରେ ସେ ହେଉଛି କ୍ଷତ୍ରିୟ। କିନ୍ତୁ କ୍ଷେତ୍ରର ସାଧାରଣ ଅର୍ଥ ହେଲା ଏକ ଜାତି ବିଶେଷ, କ୍ଷତ୍ରିୟ ଜାତି। ସେହିପରି ଘଟ ଯୋଗ ଅ ସମାନ ଘଟ। ତାର ପ୍ରତ୍ୟୟଗତ ଅର୍ଥ ହେଲା କ'ଣ? ଘଟ ଧାତୁର ଅର୍ଥ ହେଲା ଚେଷ୍ଟା କରିବା, ମାତ୍ର ଘଟର ଅର୍ଥ ହେଉଛି ପାତ୍ର, ମାଟି ଘଟ, ମାଟି ପାତ୍ର। ତେଣୁ ଘଟ। ତେଣୁ ରୂଢ଼ି ବି ରୁହୁତି ଅର୍ଥ ପ୍ରସିଦ୍ଧି, ଉତ୍ପତ୍ତି ବା ବ୍ୟୁତ୍ପତ୍ତି, ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ତେଣୁ ରୂଢ଼ିର ଅର୍ଥ ହେଉଛି ଯେ ବହିର୍ଭୂତ ଅର୍ଥ ପ୍ରକାଶର ଶକ୍ତି। ତାର ଅର୍ଥ ତାର ମୂଳ ଯେଉଁ ବ୍ୟୁତ୍ପତ୍ତିଗତ ଅର୍ଥକୁ ପ୍ରକାଶ ନ କରି ତାହା ଏକ ଭିନ୍ନ ଅର୍ଥ ପ୍ରକାଶ କରେ, ତେଣୁ ତାହାକୁ କୁହାଯାଏ ରୂଢ଼ି। ନିମ୍ନଲିଖିତ ପଦ ସମଷ୍ଟି ବା ଖଣ୍ଡବାକ୍ୟକୁ ଲକ୍ଷ୍ୟ କର। ଅନ୍ଧାରକୁ ଟେକା ପକାଇବା। ସେହିପରି ଅରଣ୍ୟ ରୋଦନ। ପ୍ରଥମ ଖଣ୍ଡବାକ୍ୟ କ ଖଣ୍ଡବାକ୍ୟର ଅର୍ଥ ନୁହେଁ କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା। ଏହାର ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ଅନ୍ଧାରକୁ ଟେକା ପକାଇବାର ତା'ର ଆକ୍ଷରିକ ଅର୍ଥ, ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି, ଅନ୍ଧାର ତୁମେ ଜାଣିଛ, ଦିନ ଆଲୋକର ବିପରୀତ ଅନ୍ଧାର, ରାତି ହେଲେ ଅନ୍ଧାର ମାଡ଼ି ଆସେ। ତେଣୁ ଅନ୍ଧାରକୁ ଟେକାଟେ ପକାଇଲେ ସେ ଟେକାଟା କାହା ଦେହରେ ବାଜୁଛି ଆମେ ଜାଣିବା ନାହିଁ, ଅନୁମାନ କରି କେବଳ ପକାଇବା। ତେଣୁ ତାର ଲାକ୍ଷଣିକ ଅର୍ଥ ହେଉଛି ବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା ବା କାର୍ଯ୍ୟ କରିବା। କିନ୍ତୁ ଅରଣ୍ୟ ରୋଦନ ଖଣ୍ଡବାକ୍ୟଟି, ଅରଣ୍ୟ ଅର୍ଥ ଜଙ୍ଗଲ, ରୋଦନ ଅର୍ଥ କାନ୍ଦିବା। କିନ୍ତୁ ସେ ନା ଅରଣ୍ୟ ରୋଦନର ଅର୍ଥ ହେଉଛି କ'ଣ ନା ବୃଥା ପ୍ରୟାସ। ବୃଥା ଅର୍ଥ ବେକାର, ଯେଉଁଥିରେ କିଛି ଲାଭ ନାହିଁ। ପ୍ରୟାସ ଅର୍ଥ ଚେଷ୍ଟା, ନିଷ୍ଫଳ ପ୍ରୟାସ, ବୃଥା ଚେଷ୍ଟା ବି ହେବ। ତେଣୁ ସେହି ଅର୍ଥ। କିନ୍ତୁ ତାର ଯଦି ମୂଳ ଅର୍ଥକୁ ଆମେ ଦେଖିବା, ଅରଣ୍ୟ ଅର୍ଥ ଜଙ୍ଗଲ, ରୋଦନ ଅର୍ଥ କ୍ରନ୍ଦନ କରିବା, ଜଙ୍ଗଲରେ କ୍ରନ୍ଦନ କରିବା। କିନ୍ତୁ ଅରଣ୍ୟ ରୋଦନ ଅର୍ଥ ଜଙ୍ଗଲରେ ନା ଜଙ୍ଗଲକୁ ବୁଝାଉଛି ନା ରୋଦନ ବା କ୍ରନ୍ଦନକୁ ବୁଝାଉଛି। ଏକ ଭିନ୍ନ ଅର୍ଥ ପ୍ରକାଶ କରୁଛି, ବୃଥା ଚେଷ୍ଟା, ବୃଥା ପ୍ରୟାସ, ନିଷ୍ଫଳ ପ୍ରୟାସ ଇତ୍ୟାଦି। ତେଣୁ କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। କୌଣସି ବାକ୍ୟାଂଶ ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ରୂଢ଼ି କୁହାଯାଏ। ପ୍ରତ୍ୟେକ ଭାଷାରେ ଏହାର ଉଦାହରଣ ଦେଖିବାକୁ ମିଳେ। ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ଆଉ ସୁନ୍ଦର ହୁଏ। ମନେ ରଖିଥାଅ, ରୂଢ଼ି ପ୍ରୟୋଗ ଦ୍ୱାରା ଅଭିବ୍ୟକ୍ତି ସରସ ଆଉ ସୁନ୍ଦର ହୁଏ। ଆମେ ଯେଉଁ ପ୍ରଥମ ଦୁଇଟା ଅନୁଚ୍ଛେଦରୁ ଦେଖିଛେ, ଯୁଗ ଯୁଗରୁ ଏଗୁଡ଼ିକ ସ୍ୱତନ୍ତ୍ର ବ୍ୟଞ୍ଜନ ନେଇ ଫୁଟି ଉଠିଛନ୍ତି। ବର୍ତ୍ତମାନ ଆମେ ତାର ଶ୍ରେଣୀ ବିଭାଗ ବା ପ୍ରକାରଭେଦ ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ିଗୁଡ଼ିକର ବା ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। କେତୋଟି ଧାରା? ତିନୋଟି ଧାରା। ଯଥା 1ରେ କ୍ରିୟାହୀନ ରୂଢ଼ି, 2ରେ କ୍ରିୟାଯୁକ୍ତ ରୂଢ଼ି, 3ରେ ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ ନା ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତା କ୍ରିୟାହୀନ। କ୍ରିୟାହୀନ ଅର୍ଥ କ୍ରିୟା ନଥିବା। କ୍ରିୟା ତୁମେ ଜାଣିଛ। କ୍ରିୟାଯୁକ୍ତ ଆମର ଯେଉଁ ପାଞ୍ଚଟା ପଦ ଅଛି କ'ଣ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା ଆଉ ସର୍ବନାମ। ତ ସେଥିରୁ କ୍ରିୟାପଦଟା ସାଧାରଣତଃ ଓଡ଼ିଆରେ ଆମର ବାକ୍ୟର ଶେଷରେ ରହିଥାଏ। ତେଣୁ ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଏ। କ୍ରିୟା ନଥିଲେ କ୍ରିୟାହୀନ। କ୍ରିୟାଯୁକ୍ତ ଅର୍ଥ ପଦ ସଂହତିରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତୁଳନାତ୍ମକ ବୋଲେ ଯେଉଁଟା ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ। ତୁଳନା ଅର୍ଥ ଉପମା, ଉପମା ଦେବା, ତୁଳନା କରିବା। ତେଣୁ ଯେତେବେଳେ ଦୁଇଟା ଜିନିଷ ଭିତରେ ତୁଳନା କରାଯାଇଥାଏ ବା ପଦ ସଂହତିରେ ସେ ଉପମାବାଚକ ଶବ୍ଦର ବ୍ୟବହାର ଦେଖାଯାଏ, ସେତେବେଳେ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ବୁଝିହେଲା? କ୍ରିୟାହୀନ ରୂଢ଼ି ପଦ ସଂହତିରେ କ୍ରିୟାପଦ ନଥାଏ। କ୍ରିୟାଯୁକ୍ତ ରୂଢ଼ି ପଦ ସଂହତିରେ କ୍ରିୟାପଦ ଥାଏ। ତୁଳନାତ୍ମକ ରୂଢ଼ି ପଦ ସଂହତିରେ ଉପମାବାଚକ ବା ତୁଳନାତ୍ମକ ଶବ୍ଦର ବ୍ୟବହାର ଦେଖାଯାଏ। ଏବେ ଆମେ ଦେଖିବା ଉଦାହରଣ ସ୍ୱରୂପ କ୍ରିୟାହୀନ ରୂଢ଼ି ଦେଖିବା ଆମେ। ଅନ୍ଧର ଲଉଡ଼ି। ଦେଖ, ଅନ୍ଧର ଲଉଡ଼ି, ଏଥିରେ କ୍ରିୟା ନାହିଁ, ତାର ଅର୍ଥ ହେଲା ଅସହାୟର ସହାୟ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଏଥିରୁ ପରୀକ୍ଷାରେ ପ୍ରଶ୍ନ କେମିତି ଆସିବ ଦେଖ। ଦଶମ ଶ୍ରେଣୀରେ ତୁମର ଯେଉଁ 50 ମାର୍କ ତୁମର MCQ ଆସିବ, ଅର୍ଥାତ୍ ଚାରିଟା ସମ୍ଭାବ୍ୟ ଉତ୍ତର ଦେଇଥିବ, ସେଥିରୁ ତୁମେ ଗୋଟିଏ ବାଛିକି ଗୋଲ ବୁଲେଇବ, ଯେଉଁଟାକି ତୁମର 50 ମାର୍କ ସମେଟିଭ୍ 1 ଆଉ ସମେଟିଭ୍ 2ରେ ପଡ଼ିବ। ତେଣୁ ଏମିତି ପ୍ରଶ୍ନ ଆସିବ, ଚାରିଟାର ରୂଢ଼ି ଦେଇଥିବ, ସେଥିରୁ କ୍ରିୟାହୀନ ରୂଢ଼ିଟି ବାଛିକି ଲେଖ କିମ୍ବା ଭିନ୍ନ ଜାତୀୟ ରୂଢ଼ିଟିକୁ ବାଛିକି ଲେଖ, କିମ୍ବା ଏମିତି ଥିବ ପଦ ସଂହତିରେ କ୍ରିୟାପଦ ଥିଲେ ତାହାକୁ କେଉଁ ରୂଢ଼ି କୁହାଯାଏ? ତାର ସଂଜ୍ଞା ବି ପଡ଼ିପାରେ। କିମ୍ବା ରୂଢ଼ି ପ୍ରୟୋଗର କେତୋଟି ଧାରା ପରିଲକ୍ଷିତ ହୁଏ ବା ରୂଢ଼ି ମୁଖ୍ୟତଃ କେତେ ପ୍ରକାର, କିମ୍ବା ଅନ୍ଧର ଲଉଡ଼ି ଏହି ରୂଢ଼ିଟିର ଅର୍ଥ କ'ଣ, କିମ୍ବା ଅସହାୟର ସହାୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ, କିମ୍ବା ଅନ୍ଧର ଲଉଡ଼ି ଏହି ରୂଢ଼ିଟିକୁ ନେଇ ବାକ୍ୟଟିଏ ଗଠନ କର ବା ବାକ୍ୟରେ ପ୍ରୟୋଗ କର। ଏମିତି ଏ ପ୍ରକାର ପ୍ରଶ୍ନ ସବୁ ଆସିପାରେ। ତେଣୁ ଅନ୍ଧ ବୁଝାମଣା, ତାର ଅର୍ଥ ଅନ୍ୟାୟ ବିଚାର। ଏ ତ ଅନ୍ଧ ବୁଝାମଣା ରୀତି ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ଅରଣ୍ୟ ରୋଦନ ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା। ଅହି ଅର୍ଥ ସାପ, ନକୁଳ କହିଲେ ନେଉଳ, ସାପ ନେଉଳର ସମ୍ପର୍କ ତୁମେ ଜାଣିଛ, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ଅଲଣା କଥା ମୂଲ୍ୟହୀନ କଥା। ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅକଲ ଗୁଡ଼ୁମ ବୁଦ୍ଧି ବଣା ହେବା। ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ସେମିତି ଅନେକ ଅଛି। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ ବୃଥା ସ୍ୱପ୍ନ, ଆପଣା ସୁନା ଭେଣ୍ଡି ନିଜ ଲୋକ ଅଯୋଗ୍ୟ, ଉପରି ମାଲ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା। ସେହିପରି ଉପର ଠାଉରିଆ ମାନେ ଗଭୀରତାର ଅଭାବ, ସାରବତ୍ତାର ଅଭାବ। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଚମ୍ପାନାନୀ କଥାକୁ ମୋଟେ ବିଶ୍ୱାସ ନାହିଁ, ବିଶ୍ୱାସ କର ନାହିଁ, ସେ ପରା ଏ ଘର ମାଉସୀ ସେ ଘର ପିଉସୀ। ସେମିତି ଏକ ଘରିକିଆ, ତାର ଅର୍ଥ ହେଲା ସାମାଜିକ ବାସନ୍ଦ। ବହୁତ ଗୁଡ଼ିଏ ଶବ୍ଦ ଅଛି, ତୁମେ ନିଜେ ବ୍ୟାକରଣ ବହିରୁ ଘରେ ପଢ଼ିବ। ଯେଉଁ ଶବ୍ଦର ଅର୍ଥ ବୁଝି ନପାରିବ ମୋତେ ନିଶ୍ଚିତ ଭାବରେ ଜଣେଇବ। ଆଉ କେତୋଟି ଶବ୍ଦ ବର୍ତ୍ତମାନ ଦେଖିଦେବା ତଥାପି। ନାଟର ଗୋବର୍ଦ୍ଧନ ଅନର୍ଥର ମୂଳ। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଫାଙ୍କା ଆୱାଜ ବୃଥା ଧମକ, ଫଟା କପାଳ ମନ୍ଦଭାଗ୍ୟ, ବଣ ବିଛୁଆତି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ବାକୁ ବତା କ୍ଷୀଣ ଆଶ୍ରୟ। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟି ମାଟିର ଘରଗୁଡ଼ିକ ବାକୁ ବତା ପରି। ବା ଅର୍ଥ ପବନ, ବତା ବୋଲେ ତାପରେ ବାଉଁଶର ଯେଉଁ ବତା ଦିଆଯାଏ। ବାପରାଣ ଢିଙ୍କି ଗିଳି ବାଧ୍ୟ କରିବା। ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳ କଥା କାହିଁ କହୁଛ? ବାହାଘର ବେଳେ ବାଇଗଣ ରୁଆ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା ତାର ଅର୍ଥ। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ ହେଲା ଠକ। ବୋଝ ଉପରେ ନଳିତା ବିଡ଼ା, ଦୁଃଖ ଉପରେ ଦୁଃଖ। ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା, ଏ ତିନିଟା ରୂଢ଼ିର ଅର୍ଥ ହେଉଛି ଶାସନର ବାହାରେ ବା ଅନାୟତ, ଯାହାକୁ ଆୟତ୍ତ କରି ହୁଏ ନାହିଁ। ସେହିପରି ହାତ ବାରିସି, ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ହୁଙ୍କା ପିଟା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଏ ଗଲା କ୍ରିୟାହୀନ ରୂଢ଼ି।